Hello students, welcome to the channel. ଆଜିର ଭିଡ଼ିଓରେ ଆମେ ପଢ଼ିବା ଏମିତି କିଛି ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ଗୁଡ଼ିକର ୟୁଜେସ୍, ଯାହାର ୟୁଜ୍ ଆପଣମାନେ ନ ଜାଣିଲେ ଇଂଲିଶର ଯେଉଁ ବେସିକ୍ ସେଣ୍ଟେନ୍ସେସ୍ ଗୁଡ଼ିକ ଅଛି, ତାକୁ କେବେ ବି ଟ୍ରାନ୍ସଲେସନ୍ କରିପାରିବେ ନାହିଁ। ତେଣୁକରି ଆଜିର ଭିଡ଼ିଓ ହେବ ବହୁତ ହି ଇମ୍ପୋର୍ଟାଣ୍ଟ, ଧ୍ୟାନର ସହିତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିଦେବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆରମ୍ଭ କରିବା ଆମେ ହାଜ୍, have plus two ପାଖରୁ, ମାନେ ହାଜ୍ ଟୁ ଆଉ have two ପାଖରୁ ଆରମ୍ଭ କରିବା। ଏଠି ଦୁଇଟା ୱାର୍ଡ଼ସର କଥା କୁହାଯାଉଛି, ହାଜ୍ ଟୁ ଆଉ have two. ଏଇ ଦୁଇଟା ୱାର୍ଡ଼ର ଓଡ଼ିଆରେ ମିନିଂ ଆସିବ କୁ ପଡ଼ିବ, ମାନେ କୌଣସି କାମ ଆପଣଙ୍କୁ କରିବାକୁ ପଡ଼ିବ ପ୍ରେଜେଣ୍ଟରେ, ବର୍ତ୍ତମାନ, ବାଧ୍ୟ ହୋଇକରି। ମନେ ରହୁଛି? ମାନେ କୌଣସି କାମ ଯଦି ଆପଣଙ୍କୁ ପ୍ରେଜେଣ୍ଟରେ, ବର୍ତ୍ତମାନ କରିବାକୁ ପଡ଼ିବ ଆଉ ବାଧ୍ୟ ହୋଇକରି, ସେଠି ଆପଣ ହାଜ୍ ଟୁକୁ ୟୁଜ୍ କରିପାରିବେ କିମ୍ବା have ଟୁକୁ ୟୁଜ୍ କରିପାରିବେ। କିନ୍ତୁ ୟୁଜ୍ କରିବେ କେଉଁଠି? ଦୁଇଟା ୱାର୍ଡ଼ସର କଥା କହିଛି, ଦୁଇଟା ୱାର୍ଡ଼ର ସେମ୍ ମିନିଂ ଆସିବ, କିନ୍ତୁ ୟୁଜ୍ କରିବା କେଉଁଠି ସେଇଟା ବେଶୀ ଇମ୍ପୋର୍ଟାଣ୍ଟ, ଧ୍ୟାନର ସହିତ ଦେଖନ୍ତୁ। ହାଜ୍ ଟୁ ୟୁଜ୍ ହେବ ଯେଉଁଠି ସବଜେକ୍ଟ ଥିବ he, she, it and singular subject, ସେଠି ଆମେ ହାଜ୍ ଟୁ ୟୁଜ୍ କରିବା। Have to use କରିବା ଯେଉଁଠି ସବଜେକ୍ଟ ଥିବ I, you, we, they and plural subject, ସେଠି ଆମେ have ଟୁକୁ ୟୁଜ୍ କରିବା। ଯେତେବେଳେ ସେଇ ସେଣ୍ଟେନ୍ସ ଗୁଡ଼ିକୁ ଆମେ ଟ୍ରାନ୍ସଲେସନ୍ କରିବା, ତାର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ବହୁତ ହି ଇମ୍ପୋର୍ଟାଣ୍ଟ। ଷ୍ଟ୍ରକ୍ଚର ହେଲେ ହିଁ ଆମେ ଓଡ଼ିଆର ସେଣ୍ଟେନ୍ସକୁ ସହଜରେ ଟ୍ରାନ୍ସଲେସନ୍ କରିଦେବା। ଷ୍ଟ୍ରକ୍ଚର ପ୍ରଥମେ ଆସିବ subject plus has, have plus to, ମାନେ ସବଜେକ୍ଟ ଆକର୍ଡ଼ିଂ ଆସିବ ହାଜ୍ ଟୁ କିମ୍ବା have two plus ଭର୍ବର first form plus other word ବା ଅବଜେକ୍ଟ। ଇଏ ହେଉଛି ତାର ଷ୍ଟ୍ରକ୍ଚର। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୋତେ ଆଜି ଆସାଇନମେଣ୍ଟ ଦାଖଲ କରିବାକୁ ପଡ଼ିବ। ମୋତେ ଆଜି ଆସାଇନମେଣ୍ଟ ଦାଖଲ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ଆସାଇନମେଣ୍ଟ କାମଟି ଆପଣଙ୍କୁ ଆଜି, ମାନେ ପ୍ରେଜେଣ୍ଟ କଥା କୁହାଯାଉଛି, କରିବାକୁ ପଡ଼ିବ, କୁ ପଡ଼ିବ ସେନ୍ସ ଆସୁଛି। ତା ସହିତ ଆପଣଙ୍କୁ କେମିତି ବାଧ୍ୟ ହୋଇ କରିବାକୁ ପଡ଼ିବ, କାହିଁକିନା ଆଜି ତାର ସମୟ ସୀମା ଆଜି ଶେଷ ହୋଇଯାଉଛି। ସେଥିପାଇଁ ଆପଣ ଏଠି ହାଜ୍ ଟୁ କିମ୍ବା have ଟୁକୁ ସବଜେକ୍ଟ ଆକର୍ଡ଼ିଂ ୟୁଜ୍ କରିପାରିବେ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୋତେ। ମୋତେ ପାଇଁ ଲଗେଇବା ଆଇ। କରିବାକୁ ପଡ଼ିବ ପାଇଁ ଲଗେଇବା have two, କାହିଁକିନା ଆଇ ପାଖରେ ୟୁଜ୍ ହେଇଥାଏ have two. ଦାଖଲ କରିବାର ଇଂଲିଶ ହେଉଛି ସବମିଟ୍। ସବମିଟ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। Have to ପରେ ଭର୍ବର ଫାଷ୍ଟ ଫର୍ମ ଆସିବ। କ'ଣ ଦାଖଲ କରିବାକୁ ପଡ଼ିବ? Assignment. I have to submit assignment. କେଉଁଦିନ? ଆଜି। ଆଜିର ଇଂଲିଶ ହେଉଛି ଟୁଡେ। ମୋତେ ଆଜି ଆସାଇନମେଣ୍ଟ ଦାଖଲ କରିବାକୁ ପଡ଼ିବ। I have to submit assignment today. Next example ହେଉଛି, ସେମାନଙ୍କୁ ଆଜି ସତ କହିବାକୁ ପଡ଼ିବ। ସେମାନଙ୍କୁ ଆଜି ସତ କହିବାକୁ ପଡ଼ିବ। ସେନ୍ସ କ'ଣ ଆସୁଛି? କହିବା କାମଟା କରିବାକୁ ପଡ଼ିବ, କୁ ପଡ଼ିବ। କେଉଁଦିନ? ଆଜି। ଆଉ କେମିତି? ବାଧ୍ୟ ହୋଇକରି। ସେମାନଙ୍କୁ ଆଜି ବାଧ୍ୟ ହୋଇ ସତ କହିବାକୁ ପଡ଼ିବ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ସେମାନେ। ସେମାନେ ଇଂଲିଶ ହେଉଛି ଦେ। କୁ ପଡ଼ିବ ପାଇଁ ଲଗେଇବା have two, କାହିଁକିନା ଦେ ପାଖରେ ୟୁଜ୍ ହୋଇଥାଏ have two. କହିବାର ଇଂଲିଶ ହେଉଛି ଟେଲ୍। ଟେଲ୍ ହେଉଛି ଭର୍ବର first form. They have to tell the truth. ସେମାନଙ୍କୁ ଆଜି ସତ କହିବାକୁ ପଡ଼ିବ। They have to tell the truth. Next example ହେଉଛି, ତାଙ୍କୁ ଆଜି ରୋଷେଇ କରିବାକୁ ପଡ଼ିବ। ତାଙ୍କୁ ଆଜି ରୋଷେଇ କରିବାକୁ ପଡ଼ିବ। ସେନ୍ସ କ'ଣ ଆସୁଛି? କୁ ପଡ଼ିବ। କେଉଁ ଦିନ? ଆଜି। ପ୍ରେଜେଣ୍ଟର କଥା କରିବାକୁ କୁହାଯାଉଛି। କେମିତି କରିବାକୁ ପଡ଼ିବ? ବାଧ୍ୟ ହୋଇ। ବୁଝି ହେଉଛି? ଘରେ କେହି ନାହାନ୍ତି, ତାଙ୍କୁ ଆଜି ରୋଷେଇ କରିବାକୁ ପଡ଼ିବ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତାଙ୍କୁ। ତାଙ୍କ ପାଇଁ ଲଗେଇବା ହି। କରିବାକୁ ପଡ଼ିବ ପାଇଁ ଲଗେଇବା ହାଜ୍ ଟୁ। ହି ପାଖରେ ୟୁଜ୍ ହେଇଥାଏ has to. He has to. ରୋଷେଇ କରିବାର ଇଂଲିଶ ହେଉଛି କୁକ୍। କୁକ୍ ହେଉଛି ଭର୍ବର first form. He has to cook today. ତାଙ୍କୁ ଆଜି ରୋଷେଇ କରିବାକୁ ପଡ଼ିବ। He has to cook today. ବୁଝି ହେଉଛି? କ୍ଲିୟର ହେଉଛି? Has to, have to clear ହେଇଗଲା। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି ହାଜ୍, have plus bin, ମାନେ ଦୁଇଟା ୱାର୍ଡ଼, ହାଜ୍ ବିନ୍ ଆଉ have bin. ଦୁଇଟା ଯାକର ଓଡ଼ିଆରେ ସେନ୍ସ ଆସିବ କରାଯାଇଛି। ଦୁଇଟା ଯାକର ଓଡ଼ିଆର ଅର୍ଥ ହେଉଛି କରାଯାଇଛି। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ କୌଣସି କାମ କରାଯାଇଛି, ସେଠି ଆପଣ ହାଜ୍ ବିନ୍ ଆଉ have ବିନ୍କୁ ୟୁଜ୍ କରିପାରିବେ ସବଜେକ୍ଟ ଆକର୍ଡ଼ିଂ। ମନେ ରଖିବେ, ହାଜ୍ ଟୁ ଆଉ have two ଟିକେ ପୂର୍ବରୁ ଆମେ ଯାହାକୁ ପଢ଼ିଲେ, ଯେଉଁ ସବଜେକ୍ଟ ପାଇଁ ୟୁଜ୍ ହେଇଥାଏ, ହାଜ୍ ବିନ୍ ଆଉ have bin ମଧ୍ୟ ସେଇ ସବଜେକ୍ଟ ପାଇଁ ୟୁଜ୍ ହେଇଥାଏ। ତେଣୁକରି ମୁଁ ସେ ବିଷୟରେ କହୁନାହିଁ। ଯଦି ଆପଣମାନଙ୍କର ମନେ ନାହିଁ, ତାହେଲେ ବ୍ୟାକ୍ ଯାଇକି ଦେଖିପାରନ୍ତି। ଏଠି ଷ୍ଟ୍ରକ୍ଚର ପ୍ରଥମେ ଦେଖିବା। ଷ୍ଟ୍ରକ୍ଚର ବହୁତ ହି ଇମ୍ପୋର୍ଟାଣ୍ଟ। ଷ୍ଟ୍ରକ୍ଚର ନହେଲେ ଆମେ ସେଣ୍ଟେନ୍ସକୁ ସହଜରେ ଟ୍ରାନ୍ସଲେସନ୍ କରିପାରିବା ନାହିଁ। ଷ୍ଟ୍ରକ୍ଚର ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ମୂଳରେ ଆସିବ plus has, have plus been, ମାନେ ହାଜ୍ ବିନ୍ ଆସିପାରେ ବା have bin ଆସିପାରେ, ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ। ଷ୍ଟ୍ରକ୍ଚରକୁ ଭଲ ଭାବରେ ମନେ ରଖନ୍ତୁ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ଆସାଇନମେଣ୍ଟ ଦାଖଲ କରାଯାଇଛି। ଆସାଇନମେଣ୍ଟ ଦାଖଲ କରାଯାଇଛି। ମାନେ ଏଠି ସେନ୍ସ କ'ଣ ଆସୁଛି? କରାଯାଇଛି। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ଆସାଇନମେଣ୍ଟ, ମୂଳରେ ରହିଲା। ଆସାଇନମେଣ୍ଟ ଗୋଟେ ସିଙ୍ଗୁଲାର ଅବଜେକ୍ଟ, ସେଥିପାଇଁ ଆସିବ has been. Assignment has been submitted. ଦାଖଲ କରିବାର ଇଂଲିଶ ହେଉଛି ସବମିଟ୍। ସବମିଟ୍ର ଥାର୍ଡ଼ ଫର୍ମ ହେଉଛି ସବମିଟେଡ୍। ଆସାଇନମେଣ୍ଟ ଦାଖଲ କରାଯାଇଛି। Assignment has been submitted. Next example ହେଉଛି ମୋତେ ଇଂରାଜୀ ଶିଖାଯାଇଛି। ମୋତେ ଇଂରାଜୀ ଶିଖାଯାଇଛି ମାନେ ଶିଖାଯିବା କାମଟା କରାଯାଇଛି। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ମୋତେ। ମୋତେ ପାଇଁ ଲଗାଇବା ଆଇ। ତାପରେ କରାଯାଇଛି ପାଇଁ ଲଗାଇବା have been, କାହିଁକିନା ଆଇ ପାଖରେ have been use କରାଯାଇଥାଏ। ଶିଖିବାର ଇଂଲିଶ ହେଉଛି ଲର୍ନ। ଲର୍ନର ଥାର୍ଡ଼ ଫର୍ମ ହେଉଛି learnt. I have been learnt English. ମୋତେ ଇଂରାଜୀ ଶିଖାଯାଇଛି। I have been learnt English. Next example ହେଉଛି ଗଛ ଗୁଡ଼ିକୁ ପାଣି ଦିଆଯାଇଛି। ଗଛ ଗୁଡ଼ିକୁ ପାଣି ଦିଆଯାଇଛି ମାନେ ଦିଆଯିବା କାମଟା କରାଯାଇଛି। ସେନ୍ସ କ୍ଲିୟର ହେଉଛି? ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ଗଛ ଗୁଡ଼ିକ। ଗଛ ଗୁଡ଼ିକର ଇଂଲିଶ ହେଉଛି ଟ୍ରିଜ୍। ଟ୍ରିଜ୍ ଗୋଟେ ହେଉଛି ଏଠି ପ୍ଲୁରାଲ୍ ଅବଜେକ୍ଟ, ସେଥିପାଇଁ ଆସିବ have been. Trees have been. ପାଣି ଦେବାର ଇଂଲିଶ ହେଉଛି ୱାଟର। ୱାଟର ଥାର୍ଡ଼ ଫର୍ମ ହେଉଛି ୱାଟର୍ଡ। ଗଛ ଗୁଡ଼ିକୁ ପାଣି ଦିଆଯାଇଛି। Trees have been watered. ବୁଝି ହେଉଛି? ହାଜ୍ ବିନ୍ ଆଉ have ବିନ୍ର ମିନିଂ, ଷ୍ଟ୍ରକ୍ଚର ଆଉ ୟୁଜେସ୍ ଆପଣମାନେ ଜାଣିପାରିଲେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି has have plus to be, ମାନେ has to be, have to be, ଦୁଇଟା ୱାର୍ଡ଼ସର କୁହାଯାଉଛି କଥା ଏଠି। ଦୁଇଟା ଯାକର ଓଡ଼ିଆର ସେନ୍ସ ଆସିବ କରାଯିବାର ଅଛି। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ କୌଣସି କାମ କରାଯିବାର ଅଛି, ସେଠି ଆପଣ ହାଜ୍ ଟୁ ବି କିମ୍ବା have two Biku use କରିପାରିବେ। ମନେ ରଖିବେ, ହାଜ୍ ବିନ୍, have been କିମ୍ବା ହାଜ୍ ଟୁ, have two ଯେଉଁ ସବଜେକ୍ଟ ପାଇଁ ସବୁ ୟୁଜ୍ ହେଇଥାଏ, ସେଇ ସବଜେକ୍ଟ ବା ସେଇ ଅବଜେକ୍ଟ ପାଇଁ ଆପଣ has to be, have to Biku use କରିବେ। ଏବେ ତାର ଷ୍ଟ୍ରକ୍ଚର କ'ଣ ରହିବ ଦେଖନ୍ତୁ। ଷ୍ଟ୍ରକ୍ଚର ପ୍ରଥମେ ଆସିବ object plus has have plus to be, ମାନେ ହାଜ୍ ଟୁ ବି ଆସିପାରେ କିମ୍ବା have two ବି ଆସିପାରେ, ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୋତେ ପଚରା ଯିବାର ଅଛି। ମୋତେ ପଚରା ଯିବାର ଅଛି ମାନେ ପଚରା ଯିବା କାମଟା କରାଯିବାର ଅଛି। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ମୋତେ। ମୋତେ ପାଇଁ ଲଗାଇବା ଆଇ। କରାଯିବାର ଅଛି ପାଇଁ ଲଗାଇବା have two ବି, କାହିଁକିନା ଆଇ ପାଖରେ ୟୁଜ୍ ହେଇଥାଏ have. I have to be. ପଚାରିବାର ଇଂଲିଶ ହେଉଛି ଆସ୍କ। ଆସ୍କର ଥାର୍ଡ଼ ଫର୍ମ ହେଉଛି ଆସ୍କଡ। ମୋତେ ପଚରାଯିବାର ଅଛି, ପଚରାଯିବାର ଅଛି। I have to be asked. Next example ହେଉଛି ତାଙ୍କୁ ସେଠାକୁ ପଠାଯିବାର ଅଛି। ତାଙ୍କୁ ସେଠାକୁ ପଠାଯିବାର ଅଛି ମାନେ ପଠାଯିବା କାମଟା କରାଯିବାର ଅଛି। ତା ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ତାଙ୍କୁ। ତାଙ୍କ ପାଇଁ ଲଗାଇବା ହି। କରାଯିବାର ଅଛି ପାଇଁ ଲଗାଇବା ହାଜ୍ ଟୁ ବି, କାହିଁକିନା ହି ପାଖରେ ୟୁଜ୍ ହୋଇଥାଏ has. He has to be. ପଠାଇବାର ଇଂଲିଶ ହେଉଛି ସେଣ୍ଡ। ସେଣ୍ଡର V3, ଭର୍ବର ଥାର୍ଡ଼ ଫର୍ମ ହେଉଛି sent. He has to be sent there. ପ୍ରଥମେ ଆସିଲା ଅବଜେକ୍ଟ, ତାପରେ ଆସିଲା ହାଜ୍ ଟୁ ବି, ତାପରେ ଭର୍ବର ଥାର୍ଡ଼ ଫର୍ମ। ବୁଝି ହେଉଛି? ତାଙ୍କୁ ସେଠାକୁ ପଠାଯିବାର ଅଛି। He has to be sent there. Next example ହେଉଛି ଫୁଲ ତୋଳାଯିବାର ଅଛି। ଫୁଲ ତୋଳାଯିବାର ଅଛି, ସେନ୍ସ କ'ଣ ଆସୁଛି? ତୋଳାଯିବା କାମଟା କରାଯିବାର ଅଛି। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ଫୁଲ। ଫୁଲର ଇଂଲିଶ ହେଉଛି ଫ୍ଲାୱାର। କରାଯିବାର ଅଛି ପାଇଁ ଲଗାଇବା has to be. Flower has to be. ତୋଳିବାର English ହେଉଛି ପ୍ଲକ୍। ପ୍ଲକ୍ର V3 ହେଉଛି ପ୍ଲକ୍ଡ। ଫୁଲ ତୋଳାଯିବାର ଅଛି। Flower has to be plucked. ବୁଝି ହେଉଛି? ହାଜ୍ ଟୁ ବି ଆଉ have tour two Veer use ଆପଣମାନେ ଜାଣିଗଲେ, ତାର ଷ୍ଟ୍ରକ୍ଚର ଜାଣିଗଲେ, ତାର ଏକ୍ଜାମ୍ପଲ୍ ମଧ୍ୟ ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି was were plus to. Was were ସହିତ ଯଦି ଆମେ ଟୁ ଲଗେଇଦେବା, ମାନେ ୱାଜ୍ ଟୁ ଆଉ ୱେର୍ ଟୁର କଥା କୁହାଯାଉଛି ଏଠି, ଦୁଇଟା ୱାର୍ଡ଼ସ୍ ଅଛି, ତାର ଓଡ଼ିଆର ସେନ୍ସ ଆସିବ କରିବାର ଥିଲା। କୌଣସି କାମ ଆପଣଙ୍କୁ ପାଷ୍ଟରେ, ଅତୀତରେ କରିବାର ଥିଲା, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ ଯଦି, ତାହେଲେ ସେଠି ଆପଣ ୱାଜ୍ ଟୁ କିମ୍ବା ୱେର୍ ଟୁକୁ ୟୁଜ୍ କରିପାରିବେ। ଆପଣମାନଙ୍କ ମାଇଣ୍ଡରେ କୋଶ୍ଚିନ୍ ଆସୁଥିବ ଯେ ୱାଜ୍ ଟୁ କେଉଁଠି ୟୁଜ୍ କରିବା, ୱେର୍ ଟୁ କେଉଁଠି ୟୁଜ୍ କରିବା। ସେଇ କଥା କହି ରଖୁଛି, ଧ୍ୟାନର ସହିତ ଶୁଣନ୍ତୁ। ୱାଜ୍ ଟୁ ୟୁଜ୍ ହେବ ଯେଉଁଠି ସବଜେକ୍ଟ ଥିବ I, he, she, it ଆଉ ସିଙ୍ଗୁଲାର ସବଜେକ୍ଟ, ସେଠି ଆମେ ୱାଜ୍ ଟୁ ୟୁଜ୍ କରିବା। ଯେଉଁଠି ସବଜେକ୍ଟ ଥିବ you, we, they and plural subject, ସେଠି ଆମେ ୱେର୍ ଟୁକୁ ୟୁଜ୍ କରିପାରିବା। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? କରିବାର ଥିଲା ସେନ୍ସ ଯେତେବେଳେ ଆପଣ ୱାଜ୍ ଟୁ ୱେର୍ ଟୁକୁ ୟୁଜ୍ କରିବେ, ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ subject plus was were plus to. Was to, were to ଆସିବ ସବଜେକ୍ଟ ଆକର୍ଡ଼ିଂ, ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୋର ଘରକୁ ଯିବାର ଥିଲା, ମାନେ ମୋର ଘରକୁ ଯିବା କାମଟା କରିବାର ଥିଲା। କେତେବେଳେ? ପାଷ୍ଟରେ।
ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୋର। ମୋର ପାଇଁ ଲଗେଇବା ଆଇ। କରିବାର ଥିଲା ପାଇଁ ଲଗେଇବା ୱାଜ୍ ଟୁ, କାହିଁକିନା ଆଇ ପାଖରେ ୟୁଜ୍ ହୋଇଥାଏ was to. I was to ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. I was to go home. ମୋର ଘରକୁ ଯିବାର ଥିଲା। I was to go home. Next example ହେଉଛି ସେମାନଙ୍କର ଗୀତ ଗାଇବାର ଥିଲା, ମାନେ ଗୀତ ଗାଇବା କାମଟା କରିବାର ଥିଲା। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ସେମାନେ। ସେମାନେ ଇଂଲିଶ ହେଉଛି ଦେ। କରିବାର ଥିଲା ପାଇଁ ଲଗେଇବା were to. They were to. ଗାଇବାର ଇଂଲିଶ ହେଉଛି ସିଙ୍ଗ। ସିଙ୍ଗ ହେଉଛି ଭର୍ବର first form. They were to sing song. Next example ହେଉଛି ସେ କ୍ରିକେଟ୍ ଖେଳିବାର ଥିଲା। ସେ କ୍ରିକେଟ୍ ଖେଳିବାର ଥିଲା ମାନେ ଖେଳିବା କାମଟା କରିବାର ଥିଲା। କେତେବେଳେ? ପାଷ୍ଟରେ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ସେ। ସେର ଇଂଲିଶ ହେଉଛି ହି। କରିବାର ଥିଲା ପାଇଁ ଲଗେଇବା was to. He was to. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର first form. He was to play cricket. ସେ କ୍ରିକେଟ୍ ଖେଳିବାର ଥିଲା। He was to play cricket. ବୁଝି ହେଉଛି? ୱାଜ୍ ଟୁ ଆଉ ୱେୟାର ଟୁ କ୍ଲିୟର ହେଇଗଲା। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି ୱାଜ୍ ୱେୟାର ପ୍ଲସ୍ ବିଙ୍ଗ, ମାନେ ୱାଜ୍ ବିଙ୍ଗ ଆଉ ୱେୟାର ବିଙ୍ଗ, ଦୁଇଟା ୱାର୍ଡ଼ସ୍। ୱାଜ୍ ବିଙ୍ଗ ଆଉ ୱେୟାର ବିଙ୍ଗର ଓଡ଼ିଆରେ ସେନ୍ସ ଆସିବ କରାଯାଉଥିଲା। ଯଦି ପାଷ୍ଟରେ, ଅତୀତରେ କୌଣସି କାମ କରାଯାଉଥିଲା, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ଆପଣ ସେଠି ୱାଜ୍ ବିଙ୍ଗ କିମ୍ବା ୱେୟାର ବିଙ୍ଗକୁ ୟୁଜ୍ କରିପାରିବେ ଅବଜେକ୍ଟ ଆକର୍ଡ଼ିଂ। ଟିକେ ପୂର୍ବରୁ କହିଛି ୱାଜ୍ ୱେୟାର କେଉଁଠି ୟୁଜ୍ କରାଯାଇଥାଏ। ଯଦି ଆପଣମାନଙ୍କର ମନେ ନାହିଁ, ତାହେଲେ ବ୍ୟାକ୍ ଯାଇକି ଦେଖିଦେଇପାରନ୍ତି ତାକୁ। ଏବେ ତାର ଷ୍ଟ୍ରକ୍ଚର କ'ଣ ରହିବ ଦେଖନ୍ତୁ। ଷ୍ଟ୍ରକ୍ଚରକୁ ଭଲ ଭାବରେ ଧ୍ୟାନ ଦିଅନ୍ତୁ, କାହିଁକିନା ଷ୍ଟ୍ରକ୍ଚର ଯଦି ନ ହେବ ଆପଣମାନଙ୍କ ପାଖରେ, ଆପଣଙ୍କ ମନରେ ରହିବ, ତାହେଲେ ଆପଣ ସହଜରେ ଓଡ଼ିଆ ସେଣ୍ଟେନ୍ସକୁ ଟ୍ରାନ୍ସଲେସନ୍ କରିପାରିବେ ନାହିଁ। ଷ୍ଟ୍ରକ୍ଚର ପ୍ରଥମେ ଆସିବ object plus was, were plus being, ମାନେ ଅବଜେକ୍ଟ ଆକର୍ଡ଼ିଂ ଆସିବ ୱାଜ୍ ବିଙ୍ଗ କିମ୍ବା ୱେୟାର ବିଙ୍ଗ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମନ୍ଦିର ତିଆରି କରାଯାଉଥିଲା। ମନ୍ଦିର ତିଆରି କରାଯାଉଥିଲା, ସେନ୍ସ କ'ଣ ଆସୁଛି? କରାଯାଉଥିଲା। କେତେବେଳେ? ପାଷ୍ଟରେ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ମନ୍ଦିର। ମନ୍ଦିରର ଇଂଲିଶ ହେଉଛି ଟେମ୍ପଲ୍। କରାଯାଉଥିଲା ପାଇଁ ଲଗେଇବା ୱାଜ୍ ବିଙ୍ଗ, କାହିଁକିନା ଟେମ୍ପଲ୍ ଏଠି ଗୋଟେ ହେଉଛି singular object. Temple was being. ତିଆରି କରିବା ବା ନିର୍ମାଣ କରାଯାଉଥିଲା। ନିର୍ମାଣ କରିବାର ଇଂଲିଶ ହେଉଛି ବିଲ୍ଡ। ବିଲ୍ଡର ଥାର୍ଡ଼ ଫର୍ମ ହେଉଛି ବିଲ୍ଟ। ମନ୍ଦିର ତିଆରି କରାଯାଉଥିଲା। Temple was being built. Next example ହେଉଛି ସ୍କୁଲରେ ବହି ବଣ୍ଟା ଯାଉଥିଲା। ସ୍କୁଲରେ ବହି ବଣ୍ଟା ଯାଉଥିଲା ମାନେ ବଣ୍ଟା ଯିବା କାମଟା କରାଯାଉଥିଲା। ସେନ୍ସ କ୍ଲିୟର ହେଉଛି? ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି କ'ଣ? ଅବଜେକ୍ଟ ଏଠି ହେଉଛି ବହି। ବହିର ଇଂଲିଶ ହେଉଛି ବୁକ୍। ବୁକ୍ ଏଠି ଗୋଟେ ହେଉଛି ସିଙ୍ଗୁଲାର ଅବଜେକ୍ଟ, ସେଥିପାଇଁ ଆସିବ was being. Book was being. ବାଣ୍ଟିବାର English ହେଉଛି ଡିଷ୍ଟ୍ରିବ୍ୟୁଟ୍। ଡିଷ୍ଟ୍ରିବ୍ୟୁଟ୍ର ଥାର୍ଡ଼ ଫର୍ମ ହେଉଛି distributed. Book was being distributed. କେଉଁଠି? ସ୍କୁଲରେ, ଇନ୍ the school. ସ୍କୁଲରେ ବହି ବଣ୍ଟା ଯାଉଥିଲା। Book was being distributed in the school. Next example ହେଉଛି ସେଠାରେ କ୍ରିକେଟ୍ ଖେଳାଯାଉଥିଲା। ସେଠାରେ କ୍ରିକେଟ୍ ଖେଳାଯାଉଥିଲା ମାନେ ଖେଳାଯିବା କାମଟା କରାଯାଉଥିଲା। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି କ୍ରିକେଟ୍। ତାପରେ କ୍ରିକେଟ୍ ଗୋଟେ ହେଉଛି ସିଙ୍ଗୁଲାର ଅବଜେକ୍ଟ, ସେଥିପାଇଁ ଆସିବ was being. Cricket was being. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର V3 ହେଉଛି played. Cricket was being played. କେଉଁଠି? ସେଠାରେ। ସେଠାରେ ଇଂଲିଶ ହେଉଛି there. ସେଠାରେ କ୍ରିକେଟ୍ ଖେଳାଯାଉଥିଲା। Cricket was being played there. ବୁଝି ହେଇଗଲା? ୱାଜ୍ ବିଙ୍ଗ ଆଉ ୱେୟାର ବିଙ୍ଗର ୟୁଜ୍ ଆପଣମାନେ ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି is, am, are plus to, ମାନେ ଏଠି ତିନିଟା ୱାର୍ଡ଼ସ୍ ରହୁଛି। Is two, am two ଆଉ ଆର୍ ଟୁ, ତିନିଟା ୱାର୍ଡ଼ସର କଥା କୁହାଯାଉଛି। ତାର ଓଡ଼ିଆରେ ସେନ୍ସ ଆସିବ କରିବାର ଅଛି, ମାନେ କୌଣସି କାମ ଯଦି ଆପଣଙ୍କର କରିବାର ଅଛି, ଆପଣଙ୍କ ଇଚ୍ଛାରେ କରିବାର ଅଛି, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ is two, am two କିମ୍ବା ଆର୍ ଟୁ ୟୁଜ୍ କରିପାରିବେ ସବଜେକ୍ଟ ଆକର୍ଡ଼ିଂ। ଆପଣମାନଙ୍କ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିବ ଯେ is two କେଉଁଠି ୟୁଜ୍ କରିବି, ଆମ୍ ଟୁ କେଉଁଠି ୟୁଜ୍ କରିବା, ଆର୍ ଟୁ କେଉଁଠି ୟୁଜ୍ କରିବା। ସେଇଟା କହୁଛି, ଧ୍ୟାନର ସହିତ ଶୁଣନ୍ତୁ। Is two use ହେବ ଯେଉଁଠି ସବଜେକ୍ଟ ଥିବ ହି, ସି, ଇଟ୍ ଆଉ singular subject. Am to use ହେବ ଯେଉଁଠି ସବଜେକ୍ଟ ଥିବ କେବଳ I. Are to use ହେବ ଯେଉଁଠି ସବଜେକ୍ଟ ଥିବ you, we, they and plural subject. ବୁଝି ହେଇଗଲା is to, am to, are to କେଉଁଠି ୟୁଜ୍ କରିବେ? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍ସ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୋର ଟିଭି ଦେଖିବାର ଅଛି। ମୋର ଟିଭି ଦେଖିବାର ଅଛି ମାନେ ଦେଖିବା କାମଟା କରିବାର ଅଛି। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୋର। ମୋର ପାଇଁ ଲଗେଇବା ଆଇ। କରିବାର ଅଛି ପାଇଁ ଲଗେଇବା am to. I am to. ଦେଖିବାର ଇଂଲିଶ ହେଉଛି ୱାଚ୍। ୱାଚ୍ ହେଉଛି ଭର୍ବର first form. I am to watch TV. Next example ହେଉଛି ତାଙ୍କର ପରୀକ୍ଷା ଦେବାର ଅଛି। ତାଙ୍କର ପରୀକ୍ଷା ଦେବାର ଅଛି ମାନେ ଦେବା କାମଟା କରିବାର ଅଛି। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତାଙ୍କର। ତାଙ୍କ ପାଇଁ ଲଗେଇବା ହି। କରିବାର ଅଛି ପାଇଁ ଆସିବ is two. ହି ପାଖରେ ଇଜ୍ର ୟୁଜ୍ କରାଯାଇଥାଏ। He is two. ଦେବାର ଇଂଲିଶ ହେଉଛି ଗିଭ୍। ଗିଭ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। He He is to give exam, କିମ୍ବା ଦେବା ଜାଗାରେ ଆପଣ ଆଟେଣ୍ଡ ୱାର୍ଡ଼ର ମଧ୍ୟ ୟୁଜ୍ କରିବେ, ମାନେ ପରୀକ୍ଷାକୁ ଆମେ ଆଟେଣ୍ଡ କରିଥାଉ ନା। He is to attend exam. ବୁଝି ହେଉଛି? ତାଙ୍କ ପରୀକ୍ଷାକୁ ଆଟେଣ୍ଡ କରିବାର ଅଛି, ଦେବା କଥାଟା କୁହାଯାଉଛି। ଗିଭ୍ ନ କରି ଆପଣ ଯଦି ଆଟେଣ୍ଡ ଲଗାଇବେ, ତାହେଲେ ବେଶୀ ଭଲ ହେବ। ଏବେ ଚାଲନ୍ତୁ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେମାନଙ୍କର ଘର ସଫା କରିବାର ଅଛି। ସେନ୍ସ କ'ଣ ଆସୁଛି? ଘର ସଫା କରିବା କାମଟା କରିବାର ଅଛି। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ସେମାନେ, ସେମାନେ ଇଂଲିଶ ହେଉଛି ଦେ। କରିବାର ଅଛି ପାଇଁ ଲଗେଇବା are to। They are to। ସଫା କରିବାର ଇଂଲିଶ ହେଉଛି କ୍ଲିନ୍। କ୍ଲିନ୍ ହେଉଛି ଭର୍ବର first form. They are to clean house. ସେମାନଙ୍କର ଘର ସଫା କରିବାର ଅଛି। They are to clean house. ବୁଝି ହେଇଗଲା? ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି is, am, are plus being। ତିନିଟା word, is being, am being ଆଉ ଆର୍ ବିଙ୍ଗ ର ଓଡ଼ିଆରେ ସେନ୍ସ ଆସିବ କରାଯାଉଛି। କୌଣସି କାମ ଯଦି ପ୍ରେଜେଣ୍ଟରେ, ବର୍ତ୍ତମାନ କରାଯାଉଛି, ଓଡ଼ିଆରେ କୌଣସି ସେଣ୍ଟେନ୍ସର ସେନ୍ସ ଆସେ, ସେଠି ଆପଣ ଇଜ୍ ବିଙ୍ଗ, ଆର୍ ବିଙ୍ଗ କିମ୍ବା ଆମ୍ ବିଙ୍ଗର ୟୁଜ୍ କରିପାରିବେ ସବଜେକ୍ଟ ଆକର୍ଡ଼ିଂ। ଟିକେ ପୂର୍ବରୁ କହିଛି ଇଜ୍, ଆମ୍, ଆର୍ କେଉଁଠି ୟୁଜ୍ କରାଯାଇଥାଏ। Is to, am to, are to ଯେଉଁଠି ୟୁଜ୍ କରାଯାଇଥାଏ, ଇଜ୍, ଆମ୍, ଆର୍ ବିଙ୍ଗ ସେଇଠି ମଧ୍ୟ ୟୁଜ୍ କରାଯାଇଥାଏ। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ object। Object plus is, am, are plus being ଆସିବ, ମାନେ is being, am being, are being ଆସିବ, ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ। ଇଏ ହେଉଛି ତା'ର ଷ୍ଟ୍ରକ୍ଚର। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ତାଙ୍କୁ ପିଟା ଯାଉଛି। ତାଙ୍କୁ ପିଟା ଯାଉଛି ମାନେ ପିଟା ଯିବା କାମଟା କରାଯାଉଛି। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ତାଙ୍କୁ। ତାଙ୍କୁ ପାଇଁ ଲଗେଇବା ହି। କରାଯାଉଛି ପାଇଁ ଆସିବ ଇଜ୍ ବିଙ୍ଗ। ହି ପାଖରେ ଇଜ୍ର ୟୁଜ୍ କରାଯାଇଥାଏ। He is being. ପିଟିବାର ଇଂଲିଶ ହେଉଛି ବିଟ୍। ବିଟ୍ର ଥାର୍ଡ଼ ଫର୍ମ ହେଉଛି ବିଟେନ୍। ତାଙ୍କୁ ପିଟା ଯାଉଛି। He is being beaten. Next example ହେଉଛି ମନ୍ଦିର ତିଆରି କରାଯାଉଛି। ମନ୍ଦିର ତିଆରି କରାଯାଉଛି। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ମନ୍ଦିର। ମନ୍ଦିର ଇଂଲିଶ ହେଉଛି ଟେମ୍ପଲ୍। ଟେମ୍ପଲ୍ ଗୋଟେ ସିଙ୍ଗୁଲାର ଅବଜେକ୍ଟ, ସେଥିପାଇଁ ଆସିବ is being। Temple is being. ତିଆରି କରିବାର ଇଂଲିଶ ବା ନିର୍ମାଣ କରିବାର ଇଂଲିଶ ହେଉଛି ବିଲ୍ଡ। ବିଲ୍ଡର ଥାର୍ଡ଼ ଫର୍ମ ହେଉଛି ବିଲ୍ଟ। ମନ୍ଦିର ତିଆରି କରାଯାଉଛି। Temple is being built. Next example ହେଉଛି ଗଛ ଗୁଡ଼ିକ କଟାଯାଉଛି, ମାନେ କଟାଯିବା କାମଟା କରାଯାଉଛି। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ଗଛ ଗୁଡ଼ିକ। ଗଛ ଗୁଡ଼ିକର ଇଂଲିଶ ହେଉଛି ଟ୍ରିଜ୍। ଟ୍ରିଜ୍ ଏଠି ଗୋଟେ ପ୍ଲୁରାଲ୍ ଅବଜେକ୍ଟ, ସେଥିପାଇଁ ଆସିବ are being। Trees are being. କାଟିବାର ଇଂଲିଶ ହେଉଛି କଟ୍। କଟ୍ର ଥାର୍ଡ଼ ଫର୍ମ ମଧ୍ୟ ହେଉଛି କଟ୍। କଟ୍ର ତିନିଟା ଯାକ ଫର୍ମ ହେଉଛି ସମାନ। ଗଛ ଗୁଡ଼ିକ କଟାଯାଉଛି। Trees are being cut. ବୁଝି ହେଉଛି? ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ୍। ଏକ୍ସରସାଇଜ୍ ହେଉଛି ତୁମକୁ ଡକାଯାଉଛି। ୟାର ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ଗୁଡ଼ିକର ମିନିଂ, ୟୁଜେସ୍ ଆଉ ଷ୍ଟ୍ରକ୍ଚର ଜାଣିଲେ। ମୁଁ ଭାବୁଛି ଯଦି ଆପଣମାନେ ଧ୍ୟାନ ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗା ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇସବୁ ଇମ୍ପୋର୍ଟାଣ୍ଟ ଇଂଲିଶ ଗ୍ରାମାର ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.